ଓଁ ନମୋ ଭଗବତେ ବାସୁଦେବାୟ। ଜିବମୁକ୍ତି ଭାଗବତ ଅଷ୍ଟାଦଶ ଅଧ୍ୟାୟ। ଶ୍ରୀ ନାରଦ ଉବାଚ। ତୁ ପ୍ରଭୁ ବ୍ରହ୍ମାଣ୍ଡ ଠାକୁର, ତୋ ହୃଦୟ ଜ୍ଞାନର ଭଣ୍ଡାର। ଯାହା ଅଛି ସେ ଅକଳନା, ବିଷ୍ଣୁଙ୍କୁ ତାହା ନାହିଁ ଜଣା। ହୃଦୟ ମୋ ହେଉଛି ସନ୍ଦେହ, ପଚାରେ ଯାହା ମତେ କହ। ମର୍ତ୍ତ୍ୟରେ ଯେତେ ଅଧିକାରୀ, ପାପ କର୍ମରେ ଧନ ଭରି। ସବୁ ବୋଲନ୍ତି ମୋର ମୋର, ଧନରେ ବିଦ୍ୟାରେ ବିଭୋର। ନ ଦେଇ ନ ଖାଇ ପେଟକୁ, ମାନନ୍ତି ନାହିଁ ଧରମକୁ। ନେତା ଜଡ଼ର୍ଜି ଗଭର୍ଣ୍ଣର, ସମ୍ରାଟ ରାଜା ଧନେଶ୍ୱର। ଦୁଃଖୀ ଦରିଦ୍ର ମୁଣ୍ଡ ମୋଡ଼ି, ଡରାଇ ଆଣନ୍ତି କଉଡ଼ି। ପାପର ଧନ ଭରି ଘରେ, ଦିନକୁ ସାରନ୍ତି ଗର୍ବରେ। ମରଣ ପରେ ସେମାନଙ୍କୁ କି ଗତି ହୁଅଇ ଆଗକୁ। ଆର ପାରିରେ କିସ ଚଳେ, କିସ କରନ୍ତି ଯମ ଆଳେ। ମର୍ତ୍ତ୍ୟରେ ଯେତେ ବଡ଼ ଲୋକ, ଧନରେ ବିଦ୍ୟାରେ ଅଧିକ। ତାକୁ କି କରେ ଯମ ରାଜା, ଯମ କରେ କି ତାକୁ ପୂଜା। ଏଠାରେ ଯେତେ ବାବୁ ଲୋକ, ସେଠାରେ ହେବେ କି ଅଧିକ। ସେହି ବାବୁଙ୍କ ହାଲ ଚାଲ, ପାପ ପୁଣ୍ୟର ବଳା ବଳ। କୋସ୍ଥାନେ ପୂଜିଲେ ଭକତ, ସେ ପୂଜା ହରିଙ୍କୁ ପ୍ରାପତ। କେମନ୍ତ ରୂପ କଲେ ଧ୍ୟାନ, ପାଇବ ହରିଙ୍କ ଦର୍ଶନ। ସକଳ କହିବ ବୁଝାଇ, ଶୁଣିଲେ ପ୍ରତେ ଯିବି ମୁହି। ସକଳ କହିବ ବୁଝାଇ, ଶୁଣିଲେ ପ୍ରତେ ଯିବି ମୁହି। ଶ୍ରୀ ଶିବ ଉବାଚ। ଏବେ ପଚାରୁଅଛୁ ଯାହା, ମନ ଦେଇଣ ଶୁଣ ତାହା।
ପଚାରୁ କଥା ମାନ, ଶୁଣିବା ମାତ୍ରେ ହେବ ଜ୍ଞାନ। ସେ ପାପୀମାନଙ୍କର କୀର୍ତ୍ତି ଶୁଣିଲେ ତୋର ମନ ତୃପ୍ତି। ମର୍ତ୍ତ୍ୟରେ ବଡ଼ ଲୋକମାନ, ପାପିରେ ଯୋମାନେ ଗଣନ। ଯମପୁରରେ କି ପ୍ରକାରେ ଭୋଗିବେ ବାବୁ ସେହିଠାରେ। ଏଠାରେ ଯେମନ୍ତ କଚେରୀ ଦଣ୍ଡନ୍ତି ବିଚାରଣା କରି, ଏପରି କଚେରୀ ସେଠାରେ ବସିଛି ଯୁଗ ଯୁଗାନ୍ତରେ। ବିଚାରପତି ଯମରାଜା, ତା ବିଚାରଣା ବଡ଼ ମଜା। ଚିତ୍ରଗୁପତ ଦୁଇ ଜଣ, ଜବାବ ମୁନସୀ ରୂପେଣ। ସଂସାରେ ଯେତେ ଜୀବ ଅଛି ସବୁଙ୍କ ଫାଇଲି ରଖିଛି। ସକଳ ଜୀବ ପାପ ପୁଣ୍ୟ ଲେଖୁଛି ବସି ପ୍ରତିକ୍ଷଣ। ଧନ୍ୟତା ପାଞ୍ଜି ଖାତା ମାନ, ଧନ୍ୟଟି ତାହାର କଲମ। ରାଜା ପରଜା ସେକ୍ରେଟେରୀ, ଧନୀ ନିର୍ଧନୀ ଅଧିକାରୀ, ବଳୁଆ ଖଚୁଆ ମିଛୁଆ, ଭେଣ୍ଡିଆ ତନ୍ତ୍ରୀ ବାହାପିଆ, ତପସ୍ୱୀ ସନ୍ନ୍ୟାସୀ ବାବାଜୀ, ଭଣ୍ଡୁଆ ମହନ୍ତ ମାତାଜୀ, ରୋଗିନୀ ରୋଗ ବଡ଼ ସାନ, କପଟି ଅବିଶ୍ୱାସୀ ମାନ। ଡାକ୍ତର ବୈଦ୍ୟ କବିରାଜ, ଖ୍ରୀଷ୍ଟାନ ଯବନ ସମାଜ, ବ୍ରାହ୍ମଣ କ୍ଷତ୍ରିୟ ଚଣ୍ଡାଳ, ସଂସାରେ ଥିବା ଯେତେ କୂଳ, ଲମ୍ପଟି କାଳିଆ ବା ଗୋରା, ରଙ୍ଗିଲା ରସିକ ଚେହେରା। ଏହି ପ୍ରକାରେ ଯେତେ ଲୋକ ପାପରେ ହୋଇଲେ ଅଧିକ। ପାପି ବୋଲିବା ମାତ୍ର କରେ ହାଜର ସେହି କଚେରୀରେ। ସେଠାରେ ସମସ୍ତେ ସମାନ, ରହିବ ନାହିଁ ବଡ଼ ସାନ। ନିଜର କାଳ ବେଳ ଧରି ହାଜର ହେବ ସେ କଚେରୀ। ସେଠାକୁ ବାବୁ ଯିବା ପାଇଁ ଯାନବାହନ ମିଳେ ନାହିଁ। ଏଠାରେ ବାବୁଙ୍କୁ ନମସ୍ତେ, ହାତକୁ ଯୋଡ଼ିଣ ସମସ୍ତେ, ବିନୟ କରିଲାର ପରି ଦିଏ ସେ କଥାକୁ ପାଶୋରି। ଏଠାରେ ବାବୁ ଥିଲା ବେଳେ ବାବୁଆଣୀଙ୍କ ସଙ୍ଗ ମେଳେ। ସେହି ବାବୁଙ୍କ କଥା ଶୁଣ, କି କରିଥାନ୍ତି ଅଳ୍ପ ଦିନ। ଯେବେ ଅଳ୍ପ ଅଧିକାର ମିଳିଲେ ବାବୁଙ୍କ ଭାଗ୍ୟର, ABC ବୋଲି ଇଂରାଜୀ ପଢ଼ିବ ଥିଲେ କାଲି ଆଜି। ଭଙ୍ଗା ଇଂରାଜୀ ଭାଷା କହି ଲୋକଙ୍କୁ ରଖନ୍ତି ଡରାଇ। ଛାତିକୁ ଡେରି ଆଖି ନାଡ଼ି, ନବରଙ୍ଗରେ ପାଦ କାଢ଼ି। ବାମ ହସ୍ତରେ ସୁନା ମୁଦି, ପିନ୍ଧନ୍ତି ନାହିଁ ଧୋତି ଖଦି। ସୁନାର ଚଷମା ଆଖିରେ, ପାଉଡରକୁ ଶ୍ରୀମୁଖରେ। ଘଡ଼ିକେ ତିନି ଚାରି ଥର ବୋଳନ୍ତି ସାବୁନ ଅତର। ଜୋତାକୁ ପିନ୍ଧି ଟପଟାପ ଚାଲନ୍ତି ଦେଖାଇ ବିଦ୍ରୂପ। ଧନର ପଣର ଗର୍ବରେ କାଳ କାଟନ୍ତି ମର୍ତ୍ତ୍ୟପୁରେ। ଏଠାରେ ପୋଲିସ ଯେପରି ଥାନାରେ ଶସ୍ତ୍ର ଥାଏ ପୁରୀ। ସେଠାରେ ଅଛଇ ଷ୍ଟେସନ, ତହିଁରେ ଅଛି ଶସ୍ତ୍ରମାନ। କାତି କୁରାଡ଼ି ଘୁଷା ଖଣ୍ଡା, ଛୁରୀ ଘଡ଼ିସା ଗଣ୍ଡା ଗଣ୍ଡା। ଭିନ୍ନ ଭିନ୍ନର ପରକାର ଅଛଇ ଶସ୍ତ୍ର ସେହିଠାର। ପୋଲିସ ରୂପେ ଯମଦୂତେ ଶସ୍ତ୍ରମାନଙ୍କୁ ଧରି ହାତେ, ସବୁଙ୍କ ହାତେ ହାତ କଡ଼ି ପିନ୍ଧାଇ ନିଅନ୍ତି ଘୋଷାଡ଼ି। ବିଧା ଗୋଇଠା ଧକ୍କା ମାରି ଶୁଣନ୍ତି ନାହିଁ କା ଗୁହାରି। ଚିତ୍ରଗୁପତ ଦୁଇ ଜଣ ତା ଖାତା ଫାଇଲି ଦେଖିଣ, କଡ଼ା ବା କ୍ରାନ୍ତ ଚିନା ଦାଢ଼, ଛାଡ଼ିବ ନାହିଁ ସେହି ମୂଢ଼। ଅପ୍ରୋଧ ନ କରି ତାହାକୁ କହିବେ ବିଚାରପତିକୁ। ବିଚାରପତି ତାହା ଶୁଣି ଦଣ୍ଡ ଲେଖିବ ସେହି କ୍ଷଣି। ଏଠାର ମାତା ପିତା ଭାଇ ସଙ୍ଗାତ ମୈତ୍ର ଭିଣୋଇ, ମଉସା ପିଉସା ଭଣଜା, ପୁଅ ପୁତୁରା ମାମୁଁ ଅଜା। ମର୍ତ୍ତ୍ୟର ବିଦ୍ୟା ଧନ ଜନ ହୋଇବ ନାହିଁ ପ୍ରୟୋଜନ। ପଛକୁ କେ ରହିବେ ନାହିଁ, ଏସବୁ ପଳାଇବେ କାହିଁ।
ହୋଇବ ନାହିଁ ଲୋଡ଼ା, ବାଜିବ ଘୋଡ଼ାର କୋରଡ଼ା। ମର୍ତ୍ତ୍ୟର ମୁହିଁ ଅଧିକାରୀ, ମୁଁ ବଡ଼ ବୋଲି କଲେ ହୁରି। ଶୁଣିବେ ନାହିଁ ତାର କଥା, ପାଦରୁ କାଢ଼ିବେ ଜୋତା। ସେହି ଖଣ୍ଡିଆ ପାନୋଇରେ ଦାନ୍ତକୁ ଝାଡ଼ନ୍ତି ସେଠାରେ। ଆଣ୍ଟରେ କରିଲେ ବୋବାଳି, ଦେହରେ ଅଶାନ୍ତି ସାବେଳି। ଆର ପାରିରେ ଦଣ୍ଡ ଏହି, ବିଚାର କର ହୃଦେ ତୁହି। ବେଳହୁ ନିଜେ କର ଜ୍ଞାନ, ଅରଜି ରଖିଲେ ଧରମ। ଆର ପାରିରେ ତାହା ଚଳେ, ଯମ ପଡ଼ିବ ପାଦ ତଳେ। ଯେ ଭଜି ଥାଇ ହରି ନାମ, କରିଣଥିବ ଦାନ ପୁଣ୍ୟ। ସତ୍ୟ ଧର୍ମରେ ଯେହୁ ଥାଇ, ତାହାକୁ ଯମ ଡରୁଥାଇ। ପୁଣ୍ୟାତ୍ମା ମହାତ୍ମା ଯେ ଜନ, ତାହାକୁ ମିଳେ ସ୍ୱର୍ଗଧାମ। ଯମର ପୁର ବାଟେ ଯିବ, ସ୍ୱର୍ଗରେ ସୁଖରେ ବସିବ। ସେଦିନୁ ହେବ ଦେବଗଣ, ଜୀବର ଆଉ ନାହିଁ ଜନ୍ମ। ଜୀବ ନିର୍ବାଣ ପଥ ଏହି, ଏ ବିନା ଅନ୍ୟ ଗତି ନାହିଁ। ଅନେକ ଯୁଗ ତପ କରି ମର୍ତ୍ତ୍ୟେ ମାନବ ଦେହ ଧରି, ଏହି ମାନବ ଶରୀରରେ ଜୀବ ଉଦ୍ଧାର ଯେ ନ କରେ। ଆଉ ଏ ଜୀବକୁ ଉଦ୍ଧାର କରି ନ ପାରେ ପୁନର୍ବାର। ଉତ୍ତମ ରୂପେ କରି ଜ୍ଞାନ, ଛାଡ଼ି କୁଟୁମ୍ବ ଧନ ଜନ। ଏହି ସକଳ ମାୟା ବୋଲି ମନରେ ପ୍ରତି ନିତ୍ୟ ଭାଳି, ନିଜ ଜୀବର ଗତି ଦେଖ, ଆର ପାରିରେ ହେବ ସୁଖ। ଅଳପ ଦିନ ଦୁଃଖ ପଡ଼ି, ଲୋଭ ମୋହକୁ ଦେଇ ଛାଡ଼ି, ହରିଙ୍କ ନାମ ଗାଇ ନୀତି, ଭକ୍ତଙ୍କ ସଙ୍ଗେ ହୋଇ ସାଥୀ। ଦୁଃଖରେ ନ କରି ଶୋଚନା, ନ କରି ବିଷୟ ଭାବନା, ଦୁଃଖକୁ ସୁଖ ବୋଲି ଭାବ, ଅଧୈର୍ଯ୍ୟ କେବେଟି ନ ହେବ। ଦୁଃଖରେ ଅଛି ଦିବ୍ୟ ସୁଖ, ଦୁଇ ଭାଇଟି ଦୁଃଖ ସୁଖ। ଜଣେ ଗଲେଟି ଆସେ ଜଣେ, ଅଛଇ ଶାସ୍ତ୍ରାଦି ପୁରାଣେ। ଏହିଟି ଜୀବ ଭୋଗ କଥା କହିଲି ଏସବୁ ଜାଣିଥା। ଦେଲି ମୁଁ ସକଳ ବୁଝାଇ, ଦେବଗଣକୁ କହ ଯାଇ। ମର୍ତ୍ତ୍ୟରେ ପାପ ଆଚରଣ ନକଲା ପରି ଦିଅ ଜ୍ଞାନ। ଜୀବର ଜୀବନ ନିର୍ବାଣ ପାଇବା ପରି କର ଜ୍ଞାନ। ଏ ଜ୍ଞାନ ଦେବତାଙ୍କୁ କହି ମର୍ତ୍ତ୍ୟେ ପ୍ରଚାର କର ଯାଇ। ଆହୁରି ଭାବି ଅଛୁ କିସ, ତୋ ମନ ହେଲା କି ସନ୍ତୋଷ? ମୋ ଭକ୍ତମାନଙ୍କ ଲକ୍ଷଣ କହିବି ତାହା ତୁହି ଶୁଣ। ସମଦରସୀ ସତ୍ୟ ସାର, ଶୁଦ୍ଧ ବିବେକ ମତି ଯାର। ଦ୍ରୋହ ବର୍ଜିତ ଶାନ୍ତି ନୀତି, ତ୍ୟାଗ ସ୍ୱଭାବ ଯାର ମତି। କୃପାଳୁ ସର୍ବଲୋକ ହିତ, ଶୁଚି ପବିତ୍ର ଦୃଢ଼ବ୍ରତ। ଅଳ୍ପ ଭୋଜନ ମନ ସ୍ଥିର, ମୃଦୁ ପ୍ରସନ୍ନ ଗତୀଶ୍ୱର। ସଂକଳ୍ପ ମାନି ଆନନ୍ଦ, କବି ପଣ୍ଡିତ ସୁଧ ହୃଦ। ଚିତ୍ତ ସଂକଳ୍ପ ପ୍ରମାଦୀ, ଗଭୀର ଚିତ୍ତ ଧୀର ବୁଦ୍ଧି। ଏ ବୈଷ୍ଣବର ଲକ୍ଷଣ, ସତ୍ୟାଦି ଏକ ବିଂଶ ଗୁଣ। ଏ ଗୁଣମାନ ଥାଏ ଯାର, ଉତ୍ତମ ଭକ୍ତ ଅଟେ ମୋର। ଯେମନ୍ତ ରୂପକୁ ମୋହର ହୃଦରେ କରଇ ବିଚାର, ତେମନ୍ତ ରୂପେ ଦରଶନ ଦେଇ ତୋ ସଇ ଭକ୍ତ ମନ। ଏମନ୍ତ ଭକ୍ତକୁ ମୋହର ଆର ପାରିରେ ନାହିଁ ଡର। ଯେବେ ଦେଖିବ ଯମରାଜା, ତାହାକୁ କରିବ ସେ ପୂଜା। ଯେମନ୍ତ ରୂପକୁ ମୋହର ହୃଦରେ କରଇ ବିଚାର, ତେମନ୍ତ ରୂପେ ଦର୍ଶନ ଦେଇ ତୋ ସଇ ଭକ୍ତ ମନ। ଏମନ୍ତ ଭକ୍ତକୁ ମୋହର ଆର ପାରିରେ ନାହିଁ ଡର। ଯେବେ ଦେଖିବ ଯମରାଜା, ତାହାକୁ କରିବ ସେ ପୂଜା। ଉତ୍ତମ ଆସନ ଭୋଜନ ଦେଇଣ ସେବିବ ଚରଣ। ମୋତେ ପୂଜିବେ ଯେତେ ସ୍ଥାନେ, ଶୁଣ ନାରଦ ସାବଧାନେ। ଗୋରୁ ବ୍ରାହ୍ମଣ ମୁନି ରବି, ଗଗନ ପବନ ପୃଥିବୀ, ଜଳ ବୈଷ୍ଣବ ହୁତାସନ, ମୋତେ ପୂଜିବ ଏତେ ସ୍ଥାନ। ଯାହାକୁ ଯେମନ୍ତେ ପୂଜିବ, କହୁଛି ଶୁଣ ସେହି ଭାବ। ଶୀତଳ ଜଳ ତୃଣ ଦାନେ, ଗୋରୁକୁ ପୂଜିବ ଗୋସ୍ଥାନେ।
ଅତିଥି ମତେ ନାନା ଦ୍ରବ୍ୟେ, ବିପ୍ରକୁ ପୂଜିବ ଏ ଭାବେ। ମୁନି ପୂଜିବ ମନ୍ତ୍ର ତନ୍ତ୍ରେ, ସଂସାର ଦ୍ରବ୍ୟ ବେଦ ମତେ। ପବିତ୍ର ଦ୍ରବ୍ୟ ପୁଷ୍ପ ଅର୍ଘ୍ୟେ, ରବି ପୂଜିବେ ଭକ୍ତି ମାର୍ଗେ। ଆକାଶ ବର୍ଣ୍ଣ ହୃଦେ ଧରି ମତେ ପୂଜିବ ଧ୍ୟାନ କରି। ପବନ ଗନ୍ଧ ଆମୋଦନେ ପୂଜିବ ଅତ୍ୟନ୍ତ ଯତନେ। ଅଭିଶମନ ଅଭିଯାନେ ଅନ୍ନ ଭୋଜନ ଜଳ ପାନେ। ଜଳେ ପୂଜିବ ମୋତେ ଭାବେ, ବିବିଧ ଜଳମୟ ଦ୍ରବ୍ୟେ। ଆରମ୍ଭ ସଂସ୍କାର ନଳେ, ଘୃତ ଇନ୍ଧନ ଚରୁ ତିଳେ। ଅଗ୍ନି ପୂଜିବ ମୋର ଧ୍ୟାନେ, ନିର୍ମଳ ନିଶ୍ଚନ୍ତ ଭୁବନେ। ସକଳ ଭୂତେ ମୁଁ ବସଇ, ଅନ୍ତରେ ଅନ୍ତର୍ଯାମୀ ମୁହିଁ। ଏଣୁ ଅନନ୍ତ ରୂପେ ମତେ ଧ୍ୟାନେ ପୂଜିବ ସର୍ବଭୂତେ। ଆତ୍ମାକୁ ଆତ୍ମା ଭାବେ ଧ୍ୟାଇ ପୂଜିବ ନାନା ଭୋଗ ଦେଇ। ଏ ବିଧି ମତେ ନାନା ସ୍ଥାନେ, ମତେ ପୂଜିବ ଶୁଦ୍ଧ ମନେ। ଏତେକ ମୋର ପୂଜା ସ୍ଥାନ, ମୋହର ପୂଜା ଏ ବିଧାନ। କେମନ୍ତ ମୋ ରୂପକୁ ଧ୍ୟାନ କରିବ ଶୁଣ ଦେଇ ମନ। ନୀଳ ଜିମୂତ କଳେବର, ରାଜୀବ ଲୋଚନ ସୁନ୍ଦର। ଶଙ୍ଖ ନଳିନ ଚକ୍ର ଗଦା, ଚତୁର୍ଭୁଜ ଶୋହେ ସଦା। ସୁବର୍ଣ୍ଣ ବର୍ଣ୍ଣମାଳ କଣ୍ଠେ, ରତ୍ନ ମେଖଳା କୋଟି ତଟେ। ଶ୍ରବଣେ ମକର କୁଣ୍ଡଳ, ଯେସନେ ଗଗନେ ମଣ୍ଡଳ। ରବି ଶଶାଙ୍କ ବିରାଜଇ, ଏମନ୍ତ ରୂପ ହୃଦେ ଧ୍ୟାଇ। ଏପରି ଯେଉଁ ପ୍ରାଣୀ ମତେ ଧ୍ୟାନ କରଇ ହୃଦଗତେ, ଜୀବନେ ନହେଲେ ମରଣେ ନିଶ୍ଚୟ ଦେଖଇ ମୋତେ ଦିନେ। ରାଜସ ତାମସର ଭାବେ ପୂଜିଲେ ନ ପାଏ ସେ କେବେ, ସାତ୍ବିକ ଭାବେ ଯେ ପୂଜଇ ନିଶ୍ଚୟ ମତେ ସେହୁ ପାଇ। କହେ ଶ୍ରୀବତ୍ସ ଦ୍ୱିଜ ବର, ଦେଖ ଏ ମାୟାର ସଂସାର, ମାୟାରୁ ହେବା ପାଇଁ ପାରି ନାମ ଆଶ୍ରୟ ଥାଅ କରି। ଇତି ଶ୍ରୀଜୀବମୁକ୍ତି ଭାଗବତେ ମୁକ୍ତି ପୁରାଣେ ପ୍ରାକୃତ ପ୍ରବନ୍ଧେ ଶିବ ନାରଦ ସମ୍ବାଦେ ଅଧିକାରିଣଃ ଭୋଗ କଥା ବର୍ଣ୍ଣନେ ହରିପୂଜା ଧ୍ୟାନ କଥନେ ନାମ ଅଷ୍ଟାଦଶ ଅଧ୍ୟାୟ।